ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଆଜି ଆମେ ବନାଇବାକୁ ଯାଉଛେ ଛଙ୍କା ତରକାରୀର ରେସିପି। ଏହି ଛଙ୍କା ତରକାରୀ ଭୋଜିରେ ବନା ହୋଇଥାଏ ବା ମିକ୍ସଚର ତରକାରୀ ଆପଣମାନେ କହିପାରିବେ, କେହି କେହି ମଧ୍ୟ କୁହନ୍ତି ମିକ୍ସ ତରକାରୀ। ଏହି ଛଙ୍କା ତରକାରୀ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ଭୋଜିରେ ଖାଇଲା ଭଳିଆ ଲାଗିବ। ଚାଲନ୍ତୁ ଡେରି ନକରି ଛଙ୍କା ତରକାରୀ ବନାଇବା ଆରମ୍ଭ କରିବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ କିଛି ପରିବା ନେଇଛି। ପରିବା ଭିତରେ କିଛି ଆଳୁ ନେଇଛି, କିଛି ଗାଜର ନେଇଛି, କିଛି ବିନ୍ସ ନେଇଛି, ଅଳ୍ପ କିଛି କଖାରୁ ବା ବୋଇତାଳୁ ନେଇଛି, କିଛି ବିଟରୁଟ୍, କିଛି ଖୁମା ଆଳୁ ବା ଦେଶୀ ଆଳୁ, କିଛି ସଜନା ଛୁଇଁ ଆଉ କିଛି ଫୁଲକୋବି। ଦେଖନ୍ତୁ, ଏଠି ନେଇଛି କିଛି କଞ୍ଚା କଦଳୀ, କିଛି ବାଇଗଣ, ଗୋଟେ ଟମାଟୋ ଆଉ ଏଠି କିଛି ପିଆଜ। ପିଆଜକୁ ମୁଁ ଏଠି 4ଟି ପିଆଜ ନେଇଛି, ଏଭଳି ଭାବରେ ଲମ୍ବା ଲମ୍ବା ସେପ୍ କରି କାଟି ନେଇଛି। ଗୋଟେ କଞ୍ଚା ଲଙ୍କା, କିଛି ଗ୍ରୀନ୍ ମଟର, କିଛି କାବୁଲି ଚଣା ଗୋଟେ ରାତି ପର୍ଯ୍ୟନ୍ତ ବତୁରେଇ ଛାଡ଼ି ନେଇଥିଲି। ଏଠି ନେଇଛି ଗୋଟେ ମୁଠା ବିରି ବଡ଼ିକୁ ଛାଣି ନେଇଛି। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ରେ କିଛି ରସୁଣକୁ ଦେଇ ନେଇଛି, କିଛି ଅଦାକୁ ଦେଇ ନେଇଛି, 3 ଖଣ୍ଡ ଡାଲଚିନି ଦେଇ ନେଇଛି, 3ଟି ଗୁଜୁରାତିକୁ ଦେଇ ନେଇଛି, 7ରୁ 8ଟି କାଜୁକୁ ଏଠି ଦେଇ ନେଇଛି, କଞ୍ଚା ଲଙ୍କାକୁ ଦେଇ ନେଇଛି। ଏଠି କିଛି ପିଆଜ ଦେଇ ଭଲ ଭାବରେ ପେଷ୍ଟ କରିନେଉଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଭଲ ଭାବରେ ପେଷ୍ଟ କରିନେଇଛି। ଦେଖନ୍ତୁ, ସେ ଏଇ କଡ଼େଇରେ ବର୍ତ୍ତମାନ ମୁଁ ଆଗରୁ ବିରି ବଡ଼ିକୁ ଛାଣି ନେଇଥିଲି। ଦେଖନ୍ତୁ, କଡ଼େଇରେ ବର୍ତ୍ତମାନ ତେଲ ଅଛି, ତେଲ ତ ବର୍ତ୍ତମାନ ଗରମ ଅଛି। ଏବେ ବର୍ତ୍ତମାନ ମୁଁ ଏଠି ପରିବାକୁ ପକାଇ ନେଉଛି। ପରିବା ଭିତରେ ଏବେ ବର୍ତ୍ତମାନ ପକାଇ ନେଇଛି କିଛି କଞ୍ଚା କଦଳୀ ଆଉ ଆଳୁ ଏଠି ଦେଇ ନେଉଛି, ଖୁମ୍ବ ଆଳୁକୁ ମଧ୍ୟ ଏଠି ଦେଇ ନେଉଛି। ଦେଖନ୍ତୁ, ଆଳୁ ଆଉ ଖୁମ୍ବ ଆଳୁକୁ ମଧ୍ୟ ଏଠି ଦେଇ ନେଇଛି। ଦେଖନ୍ତୁ, ଟିକେ ଗୋଳେଇ ନେଉଛି। ଲୋ ଫ୍ଲେମ୍ରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, ମୁଁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିନେଇଥିଲି। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇସାରିଛି। ଏବେ ବର୍ତ୍ତମାନ ଛାଣି ଏଠି ଗୋଟେ ସାଇଡ଼୍ରେ କଡ଼େଇଟେ ରଖିଛି, ଦେଖିପାରୁଥିବେ, ସେଥିରେ ବର୍ତ୍ତମାନ ରଖି ନେଉଛି। ଏଇଭଳି ଭାବରେ ଯେଉଁ ଫୁଲକୋବିକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ଫୁଲକୋବି, କଖାରୁ ଆଉ ବିଟରୁଟ୍ ଆଉ ଗାଜରକୁ ମଧ୍ୟ ଏଠି ଦେଇ ନେଇଛି। ତାକୁ ବର୍ତ୍ତମାନ ଗୋଳେଇ ନେଉଛି। ସେମ୍ ପ୍ରୋସେସ୍ରେ ସବୁକୁ ଛାଣି ବାହାର କରିନେବା। ଦେଖନ୍ତୁ, ସବୁ ପରିବାକୁ ଏଇଠି ମୁଁ ଛାଣିବାକୁ ରଖିନେଇଥିଲି, ଏବେ ବର୍ତ୍ତମାନ ଛାଣି ନେଇଛି। ଦେଖନ୍ତୁ, ଏଠୁ ବାଇଗଣକୁ ଦେଇ ନେଇଛି। ଏଠି ଦେଖନ୍ତୁ, ବିନ୍ସକୁ ଦେଇ ନେଇଛି, ସଜନା ଛୁଇଁକୁ ମଧ୍ୟ ଦେଇ ନେଇଛି। ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖିପାରୁଥିବେ, କିଛି ସମୟ ଭିତରେ କଲର୍ ଟିକେ ଚେଞ୍ଜ ହେଇସାରିଛି। ୟାକୁ ଛାଣି ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରିନେଉଛି। ଦେଖନ୍ତୁ, ସବୁ ପରିବାକୁ ତ ଛାଣିକି ଖୋଲି ନେଇଛି। ଆପଣମାନେ ସବୁ ପରିବାକୁ ଛାଣି ନିଅନ୍ତୁ, ଚାହିଁଲେ ମଧ୍ୟ ଭାଜି ପାରିବେ, କିନ୍ତୁ ଛାଣିବା ଦ୍ୱାରା ଆମର ଛଙ୍କା ତରକାରୀଟି ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ସେଇ କଡ଼େଇରେ ବର୍ତ୍ତମାନ 4 ଚାମଚ ତେଲ ଅଛି, ସେଇ ଛଣା ତେଲକୁ ମୁଁ ୟୁଜ୍ କରିଛି। ଦେଖନ୍ତୁ, 2ଟା ତେଜପତ୍ର ପକାଇ ନେଉଛି। ଏବେ ବର୍ତ୍ତମାନ କଟା ପିଆଜକୁ ପକାଇ ନେଇଛି। ପିଆଜକୁ ପକାଇ ବର୍ତ୍ତମାନ ଗୋଳେଇ ନେଉଛି। ଦେଖନ୍ତୁ, ପିଆଜ ଟିକେ ସଫ୍ଟ ହୋଇସାରିଛି। ଏବେ ବର୍ତ୍ତମାନ ପକାଇ ନେଉଛି କିଛି ଲଙ୍କାଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ। ବର୍ତ୍ତମାନ ଟିକେ ଗୋଳେଇ ନେଉଛି। 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଏଠି 1 ମିନିଟ୍ ହେଇସାରିଛି। ଯେଉଁ ପେଷ୍ଟକୁ କରି ରଖିଥିଲେ, ସେଇ ପେଷ୍ଟକୁ ବର୍ତ୍ତମାନ ଦେଇନେବା। ଅଦା, ରସୁଣ, ଗୁଜୁରାତି ସବୁ ଯେଉଁ ମସଲା ପେଷ୍ଟ ରଖିଥିଲେ, ଏ ପେଷ୍ଟକୁ ବର୍ତ୍ତମାନ ଏଠି ଦେଇ ନେଇଛି। ଅଳ୍ପ କିଛି ପାଣି ଦେଇ ନେଉଛି ମଧ୍ୟ। ସେ ଜାରରେ ଅଳ୍ପ କିଛି ପାଣି ଦେଇ ସେ ପାଣିଟିକୁ ବର୍ତ୍ତମାନ ଏଠି ପକାଇ ନେଇଛି। ବର୍ତ୍ତମାନ ତାକୁ ଟିକେ ଗୋଳେଇ ନେଉଛି। ଏମିତି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଳେଇ ନେବା। ଦେଖନ୍ତୁ, 5 ମିନିଟ୍ ହେଇସାରିଛି, ମସଲା ଟିକେ କଷି ହେଇସାରିଛି, ଦେଖିପାରୁଥିବେ। ଏଠି କଟା ଟମାଟୋକୁ ପକାଇ ନେଇଛି। ଦେଖନ୍ତୁ, ଟମାଟୋକୁ ତ ବର୍ତ୍ତମାନ ପକାଇ ନେଇଛି। ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଗୋଳେଇ ନେଇଛି। ଦେଖନ୍ତୁ, କିଛି ସମୟ ଭିତରେ ଟମାଟୋ ସଫ୍ଟ ହୋଇସାରିଛି, ଚାରିପଟୁ ତେଲ ଛାଡ଼ି ସାରିଛି। ଦେଖନ୍ତୁ, 1 ଚାମଚ ଜିରା ଗୁଣ୍ଡ ପକାଇ ନେଇଛି, 1 ଚାମଚ ଧନିଆ ଗୁଣ୍ଡ ପକାଇ ନେଇଛି, ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଇଛି। ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଲୋ ଫ୍ଲେମ୍ରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା। ଦେଖନ୍ତୁ, ଏଠି 5 ମିନିଟ୍ ମୁଁ ଏଠି ପାଣି ଟିକେ ଅଳ୍ପ ଦେଇ ନେଇଛି।
ପାଣି ଦେଇ ଭଲ ଭାବରେ ଆକୁ କଷି ନେବା। ଏବେ ବର୍ତ୍ତମାନ ତ ଟିକେ ସମୟ ପାଇଁ ମୁଁ କଷି ନେଇଥିଲି। ଦେଖିପାରୁଥିବେ, ମୁଁ ଏଠି କିଛି କାବୁଲି ଚଣାକୁ ଯେଉଁ ବତୁରେଇ ରଖିଥିଲି ତାକୁ ଦେଇ ନେଇଛି। ଗ୍ରୀନ୍ ମଟରକୁ ଏଠି ଦେଇଛି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ସବୁ ତ ମିଶାଇ ନେଇଛେ। ଆକୁ ବର୍ତ୍ତମାନ କଭର୍ କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଏଠି ପାଖାପାଖି 10 ମିନିଟ୍ ହେଇସାରିଛି। ବର୍ତ୍ତମାନ କଭର୍ ଖୋଲି ନେଇଛି। ମସଲା ଆଉ ଚଣା ଭଲ ଭାବରେ କଷି ହେଇସାରିଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଏବେ ବର୍ତ୍ତମାନ ଆଉ କଭର୍ କରି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଆଉ 5 ମିନିଟ୍ ହେଇସାରିଛି। ମସଲାରୁ ତେଲ ଛାଡ଼ି ସାରିଛି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ସବୁ ପରିବାକୁ ଯେଉଁ ଛାଣି ରଖିଥିଲେ ଏବେ ଦେଇ ନେଇଛେ। ପରିବାକୁ ଦେଇ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଏଠି ଗୋଳେଇ ନେଇଛି। ଦେଖନ୍ତୁ, ଆଉ 5 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲ ଭାବରେ କଷି ନେଇଛି। ଆମର ବର୍ତ୍ତମାନ କଷା ବର୍ତ୍ତମାନ ରେଡ଼ି ହେଇସାରିଛି। ଏଠି ମୁଁ ଦେଢ଼ ଗିନା ପାଣି ଦେଇ ନେଉଛି। ଦେଖନ୍ତୁ, ଏଇ ଗିନାରେ ଗୋଟେ ଗିନା ପ୍ରଥମେ ପାଣି ଦେଇ ନେଇଛି ଆଉ ଅଧା ଗିନା ଏଠି ପାଣି ଦେଇ ନେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ପାଣି ତ ବର୍ତ୍ତମାନ ଦେଇ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଏଠି ଯେଉଁ ଭଜା ବଡ଼ିକୁ ରଖିଥିଲେ ତାକୁ ଦେଇ ନେଇଛେ। ବଡ଼ି ଦେଇ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ଚାହିଁଲେ ଏଠି ପନିର ପକାଇ ପାରିବେ। ପନିରକୁ ଆପଣମାନେ ଛାଣି ନେବେ। ଦେଖନ୍ତୁ, ସବୁ ଦେଇ ନେଇଛି। ଏଠି ଯେଉଁ ଆଉ ବଳକା ପାଣି ଥିଲା, ସେ ପାଣି ତ ବର୍ତ୍ତମାନ ଏଠି ଦେଇ ନେଇଛି। ପାଖାପାଖି 2 ଗିନା ପାଣି ଦେଇ ନେଇଛି, ଦେଖିପାରୁଥିବେ। ଭଲ ଭାବରେ ଗୋଳେଇ ତାକୁ ବର୍ତ୍ତମାନ କଭର୍ କରି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ହେଇସାରିଛି। ତରକାରୀଟି ଆମର ଭଲ ଭାବରେ ଫୁଟି ସାରିଛି, ଦେଖିପାରୁଥିବେ। ଏବେ ଏଠି ଅଳ୍ପ କିଛି ଗରମ ମସଲା ପକାଇ ନେଉଛି। ଗୋଟେ ଚାମଚ କସ୍ତୁରୀ ମେଥି ପକାଇ ନେଉଛି। ଗୋଟେ ଚାମଚ ସବଜି ମସଲା ଏଠି ପକାଇ ନେଇଛି। ଆଉ ଏଠି ଗୋଟେ ଚାମଚ ଟମାଟୋ ସସ୍ ପକାଇ ନେଉଛି। ଦେଖନ୍ତୁ, ମୁଁ ଟମାଟୋ ସସ୍କୁ ଏଠି ପକାଇ ନେଇଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି ପ୍ରୋସେସ୍ରେ ପୁରା ଘରେ ବନାନ୍ତୁ, ଦେଖିବେ ଆପଣମାନଙ୍କ ତରକାରୀଟି ବହୁତ ଭଲ ଲାଗିବ। ଦେଖନ୍ତୁ, କିଛି କଟା ଧନିଆ ପତ୍ରକୁ ପକାଇ ନେଇଛି। ମୁଁ ଯେଉଁ ସବୁ ସାମଗ୍ରୀ ପକାଇଛି, ଆପଣମାନେ ତାକୁ ସବୁ ନିହାତି ଭାବରେ ପକାନ୍ତୁ। ତରକାରୀଟି ଆପଣମାନଙ୍କର ବହୁତ ଭଲ ଟେଷ୍ଟ ଲାଗିବ। ଭୋଜି ଭଳି ଏଇ ତରକାରୀଟି ଆମର ଘରେ ବନେଇ ପାରିବା ଆମେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଆମ ତରକାରୀଟି ପାଖାପାଖି 90% ହେଇଗଲାଣି। ବର୍ତ୍ତମାନ ଭଲ ଭାବରେ ଗୋଳେଇ ସାରିଛି, ଦେଖିପାରୁଥିବେ। ଆକୁ ଏବେ ବର୍ତ୍ତମାନ କଭର୍ କରି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି କଭର୍ କରିନେଇଛି। ଦେଖନ୍ତୁ, ଆଉ 5 ମିନିଟ୍ ହେଇସାରିଛି। ବର୍ତ୍ତମାନ କଭର୍ ଖୋଲି ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆମର ତରକାରୀ ବର୍ତ୍ତମାନ ରେଡ଼ି ହେଇସାରିଛି। ଆମର ଏଇ ତରକାରୀଟି ଏଇଭଳି ଭାବରେ ପୁରା ଶୁଖିଲା ଭାବରେ ହେଇଥାଏ। ଆପଣମାନେ ତ ଜାଣିଥିବେ, ମିକ୍ସଚର ତରକାରୀ ଏଇଭଳି ଭାବରେ ହେଇଥାଏ।
ଛଙ୍କା ତରକାରୀ ବା ମିକ୍ସଚର ତରକାରୀ ଆମର ରେଡ଼ି ହେଇସାରିଛି। ଆଶା କରୁଛି ମୋର ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଧନ୍ୟବାଦ।